ଆମେ ସମସ୍ତେ ସାଙ୍ଗ ହେଇ ଏଇ ଘରେ ରହିବା।
ସମସ୍ତେ ଏ ଘରେ ରହିବେ ମାମା, କିନ୍ତୁ ଏ ସୁଲଗ୍ନା ଆଉ ଏ ଘରେ ରହିବ।
ଏ ବୋଉ।
ସେ ଯିବା ପାଇଁ ନିଷ୍ପତ୍ତି ନେଇସାରିଛି ମାନେ ତାକୁ କେହି ହେଲେ ବି ଅଟକେଇ ରଖିପାରିବେନି।
ସୁଲଗ୍ନା, ତମେ ଘର ଛାଡ଼ି ଚାଲିଯିବ? ଏ ସୁର ଛାଡ଼ି ଚାଲିଯିବ ତମେ?
ହଁ ସୁରଜ ବାବୁ, କେଇଟା ଦିନ ପାଇଁ ମୁଁ ଆପଣଙ୍କ ସ୍ତ୍ରୀ ହେଇ ଦୁନିଆକୁ ଆସିଥିଲି, ହେଲେ ମୋ ହତଭାଗିନୀ ସାରା ଜୀବନ ଆପଣଙ୍କ ସ୍ତ୍ରୀ ହେଇ ରହିବା ମୋ ଭାଗ୍ୟରେ ନାହିଁ।
କିଏ କହିଲା ତମ ଭାଗ୍ୟରେ ନାହିଁ? ତମ ଦେହ ଭଲ ହେଇପାରୁନି ବୋଲି ତମ ଅଭିମାନ କରି ଏ କଥା କହୁଛ ନା? ଆରେ, ମୁଁ ତ ଅଲରେଡି ଡକ୍ଟର ସହିତ କଥା ହେଇସାରିଛି। କାଲିରେ ତ ମୁଁ ଆମେରିକା ନେଇଯିବି। ଆଉ ଡକ୍ଟର କହିବା ଅନୁସାରେ ତମେ ଖୁବ୍ ଶୀଘ୍ର ଭଲ ହେଇଯିବ। ଆଉ ଭଲ ହେଇ ଫେରିଆସିଲା ପରେ ଆମ ସଂସାର ପୁଣି ଥରେ ହସି ଉଠିବ।
ଏତେ ସପନକୁ ଆଉ ରାତି ନାହିଁ ସୁରଜ ବାବୁ। ରାତି ପରା ମୋ ପାଇଁ ପାଇ ଆସିଲାଣି। ଆପଣଙ୍କ ସ୍ତ୍ରୀ ଭୂମିକାର ଅଭିନୟ ମୋର ଆଜି ସରିଗଲାଣି।
ନାଇଁ ସୁଲଗ୍ନା, ନାଇଁ। ଆରେ, ତମେ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରୁନ, ବରଂ ସେ କାଜଲ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛି। ତମେ ଭଲ ହେଇ ଫେରି ଆସିଲା ପରେ କାଜଲ ଏ ଘର ଛାଡ଼ି ଚାଲିଯିବ।
ନାଇଁ! ସିଏ ଘର ଛାଡ଼ି କୁଆଡ଼େ ଯିବେନି। ଏ ଘର ଛାଡ଼ି ଯଦି ଯିବା କଥା, ମୁଁ ଯିବି। ମତେ କେହି ହେଲେ ବି ଅଟକେଇ ରଖିପାରିବେନି। ମୁଁ ଯିବି।
ସୁଲଗ୍ନା! ମାମା, ତମେ କିଛି କହୁନ କାହିଁକି? ସୁଲଗ୍ନା ଘର ଛାଡ଼ି ଚାଲିଯିବ ବସିଲା, କିଛି କହୁନ କାହିଁକି ତମେ?
ଚୁପ୍ କର। କଣ ଭାବୁଛୁ ତୁ? ହଁ? କଣ କହିବି ମତେ କହ ତ।
ମାମା।
ବୁଝେଇ ବୁଝେଇ ଥକି ପଡ଼ିଲିଣି। ତାର ସେଇ ଗୋଟାଏ ଜିଦ୍, ମୁଁ ଏ ଘର ଛାଡ଼ି ଚାଲିଯିବି, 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 ବାସ୍। ଚାଲିଯାଉ ସେ।
ମାମା।
ଚାଲିଯାଉ। ଶୁଣ, ମୁଁ ଗୋଟିଏ କାମ କଲେ ସେ ଏ ଘରେ ରହିବ, ଆଉ ସେଇଟା ହଉଛି ମୋର ଆତ୍ମହତ୍ୟା।
ମାମା।
ମୋ ମରଣ ଚାହୁଁଛୁ ନା? ଯାଉଛି, ଆତ୍ମହତ୍ୟା କରିବି ମୁଁ।
ଆପଣ ମରିକି ରୁହନ୍ତୁ ବାବା, ଆପଣଙ୍କର କିଛି ହବନି। ମୁଁ ମରିଲେ।
ମୋ ଶେଷ କଥା ତମେ ଶୁଣିନିଅ ସୁଲଗ୍ନା। ତମେ ଘର ଛାଡ଼ି ରାସ୍ତା ଉପରେ ପହଞ୍ଚୁ ପହଞ୍ଚୁ ମୁଁ ବି ସୁଇସାଇଡ୍ କରିଦେବି। ତମେ ଯଦି ପ୍ରକୃତରେ ମୋତେ ଭଲ ପାଉଥାଅ ଆଉ ବଞ୍ଚେଇ ରଖିବାକୁ ଚାହୁଁଥାଅ, ତାହେଲେ ସବୁଦିନ ପାଇଁ ଏଇ ଘରେ ଏଇଠି ରହିବ, କୁଆଡ଼େ ବି ଯିବନି, କୁଆଡ଼େ ଯିବନି ତମେ।
ଅଭିନୟ, ସମସ୍ତେ ଏଠି ଅଭିନୟ କରୁଛନ୍ତି। ସମସ୍ତେ ମୋ ସହିତ ଛଳନା କରୁଛନ୍ତି। ମୁଁ ସମସ୍ତଙ୍କୁ ବୁଝି ସାରିଲିଣି। ମୁଁ ଚାଲିଯିବି, ଚାଲିଯିବି।
କୁଆଡ଼େ? ଇଆଡ଼େ କୁଆଡ଼େ? ବାଟ ସିଆଡ଼େ ଯାଅ।
ହଁ, ଯାଉଛି ମୁଁ।
ଯାଉନୁ, କୁନ୍ଥଉଛୁ କାହିଁକି?
ଭଗବାନ! ମୋ ଗୋଡ଼ଟା କଣ ହେଇଯାଉଛି।
ଭଲରେ ଭଲରେ ଯିବୁ, ମାରୁ ମାରୁ ଏଠି ତୋତେ ବିଦା କରିଦେବି। ଏଇ ଚାଲ।
ଏ ସେଇଠି ଛିଡ଼ା ହ ରାକ୍ଷସ ରାବଣ। ଏ ତୁ କଣ ଭାବୁଛୁ? ତୁ କଣ ଭାବୁଛୁ ମୋ ନୂଆ ମାଙ୍କର କେହି ନାହାନ୍ତି? ଆବେ ଶୁଣ, ଆବେ କେହି ନଥିଲେ ବି ମୁଁ ଅଛି।
କିଏ?
ଏ ଗେଣ୍ଡୁ ଗୋପାଳ ଅଛି। ମୋ ନୂଆ ମା ମୋ ପାଇଁ ସୀତା ଠାକୁରାଣୀ ହେଲେ ମୁଁ ତାଙ୍କ ଭକ୍ତ ହନୁମାନ।
ବାପ।
ଆବେ ଦେଖ, ମୋ ନୂଆ ମା କେମିତି ମୁଁ ଉଦ୍ଧାର କରୁଛି, ଦେଖ ବା।
ହନୁମାନ। ଚାଲିଗଲା କାଜଲ, ଆମ ରାସ୍ତା କଣ୍ଟା ସୁଲଗ୍ନା ସବୁଦିନ ପାଇଁ ଚାଲିଗଲା। ତାପରେ ଉଠିବ ସୁରଜ ଆଉ ତା ମା ଅରୁନ୍ଧତୀ।
ଆଉ ତାପରେ?
ଏ ଘର ମୋର, ସୁରଜ ନାଁରେ ଥିବା ସବୁ ପ୍ରପର୍ଟି ବି ମୋର।
କୋଟି କୋଟି ଟଙ୍କାର ମାଲିକ
ତମେ ଆଉ ମୁଁ।
ଓ ଶଙ୍କର!
ସତରେ କାଜଲ, ଆମ ସ୍ୱପ୍ନ ସବୁ ସତ ହେଇଯିବ।
ଶଙ୍କର, ସତ କହିବାକୁ ଗଲେ ସୁରଜ କି ମୁଁ ଚିହ୍ନେନି, ଜାଣେନି। ମୁଁ କେବଳ ତମର ଆଉ ତମେ କେବଳ ମୋର।
ଶଙ୍କର ବାବୁ, ଶଙ୍କର ବାବୁ।
ଘର ଉପରକୁ ମହାବିପଦ ମାଡ଼ି ଆସିଛି।
କଣ?
ଆଗରୁ ତ ଅଘଟଣ ଘଟିଥିଲା, ତାପରେ ପୁଣି ଅଘଟଣ। ହେ ଭଗବାନ, ହେ ଭଗବାନ, ବଞ୍ଚେଇ ଦିଅ।
ଏ ଯାହା କହିବା କଥା ସିଧା ସିଧା କହ, ବଙ୍କେଇ ବଙ୍କେଇ କହନା, ହେଲା?
ସିଧା ସିଧା କହିଦେବି ତ।
ସିଧା କହ।
କଣ ହେଲା କେଜାଣି, ହଠାତ୍ ସୁରଜ ବାବୁ ଆଖି ଆଖି କହି ଚିତ୍କାର କଲେ। ତାପରେ ଜଣା ପଡ଼ିଲା ତାଙ୍କ ଆଖି କିଛି ଆଉ ଦେଖାଯାଉନି, ସିଏ ଅନ୍ଧ ହେଇଗଲେ।
ହଁ।
ମାଙ୍କର ଗୋଡ଼ ତ ଆଗରୁ ଖରାପ ଥିଲା, ଏବେ ସୁରଜ ବାବୁଙ୍କ ଆଖିଟା ଖରାପ ହେଇଗଲା। ତାପରେ ଯଦି ମୋର କିଛି ହେଇଯାଏ?
ରହନି, ଚାଲିଯା।
ସବୁ ପରେ ସେ ଅନ୍ଧଟାର ସେବା କରିବା କିଏ?
ବାସ୍, ବାସ୍।
ସବୁଠାରୁ ଭଲ ହବ ମୁଁ ମୋ ବାଟରେ ଚାଲିଯିବି।
ଶୀଘ୍ର ଯା।
ଆଉ ରହିବି ନାହିଁ ଏ ଘରେ, ଇଲୋ ମା।
ଯା ଯା।
କାଜଲ, କାଜଲ, ତମେ କୋଉଠି ଅଛ କାଜଲ? ମୋ ଡାକ ତମକୁ ଶୁଭୁଛି କାଜଲ? ହେ କାଜଲ, ହେ କାଜଲ, ଏଇ ସମୟରେ ତମ ସହାୟତା ମୋର ନିହାତି ଦରକାର। ଆରେ କୁଆଡେ ଗଲ ତମେ? ମତେ କିଛି ଦେଖାଯାଉନି କାଜଲ, ମୋ ଦୃଷ୍ଟି ଶକ୍ତି ହରେଇ ମୁଁ ଅନ୍ଧ ହେଇଯାଇଛି। ଏଇ ସମୟରେ ତମ ସାହାଯ୍ୟ ମୋର ନିହାତି ଦରକାର। ଆରେ କୁଆଡେ ଗଲ କାଜଲ?
ଏଇଠି, ଏଇଠି, ଏଇଠି।
କାଜଲ, କୁଆଡେ ଯାଇଥିଲ ତମେ?
ହେଲେ ହେଇଛି କଣ? ଏତେ ବ୍ୟସ୍ତ ଥିଲା ବେଳେ ଜଣା ପଡୁଛି।
ଏ କାଜଲ, ତମେ ବି ଶୁଣିଲେ ତମେ ବ୍ୟସ୍ତ ହେଇପଡିବ। କଣ ହେଲା କେଜାଣି, ହଠାତ୍ ମୋ ସେନ୍ସ ଚାଲିଗଲା।
ତାପରେ?
ମୁଁ ତଳେ ପଡିଗଲି।
ହଁ।
ଆଉ ମୋ ସେନ୍ସ ଫେରିଲା ପରେ ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି, କିଛି ଦେଖାଯାଉନି ମତେ।
ନାଇଁ ନାଇଁ ସୁରଜ, ତମେ ସେମିତି କୁହନି। ତମେ ଦରକାର ପଡ଼ିଲେ ମୋରି ଆଖିରେ ଦୁନିଆ ଦେଖି।
ଏ କାଜଲ, ତମ ମୋର କଥା ପଦେ ଶୁଣି ଖୁସିରେ ପୁରା ମୁଁ ପାଗଳ ହେଇଯିବି। ସତରେ କେତେ ଜନ୍ମ ତପସ୍ୟାର ଫଳ ତମ ଭଳି ସ୍ତ୍ରୀଟିଏ ମୁଁ ଏ ଜନ୍ମରେ ପାଇଛି। ଏ କାଜଲ, ତମେ ଜାଣିଛ, ଇଏ ଦୁନିଆରେ ମୁଁ ଶଙ୍କରକୁ ବହୁତ ଭଲ ପାଏ। ହଁ, ତାଠାରୁ ମୋର ନିଜର କେହି ନାହାନ୍ତି। ମୁଁ ସିନା ରାମଚନ୍ଦ୍ରଙ୍କ ପାଦ ଧୂଳିକି ସରି ନୁହେଁ, ହେଲେ ମୋ ସାନ ଭାଇ ଶଙ୍କର ସାକ୍ଷାତ ଲକ୍ଷ୍ମଣ। ଲକ୍ଷ୍ମଣ ଯେମିତି ସୀତାକୁ ଭକ୍ତି କରେ, ଯେମିତି ପୂଜା କରେ, ମୋ ସାନ ଭାଇ ଲକ୍ଷ୍ମଣ ଠିକ ତମକୁ ସେମିତି ଭକ୍ତି କରିବ, ସେମିତି ପୂଜା କରିବ। ହେ କାଜଲ, ଏ ଖବରଟା ଟିକେ ମୋ ସାନ ଭାଇ ଶଙ୍କରକୁ ଦେଇଦିଅ, ସେ ଜାଣିବା ନିହାତି ଦରକାର।
ଠିକ ଅଛି, ଠିକ ଅଛି।
ଏଇ ତମେ ଏପଟକୁ ପଳେଇ ଆଇଲ।
ଏପଟେ, ଏପଟେ। ସାଙ୍ଗେ ସାଙ୍ଗେ ଜଣେଇ ଦଉଛି।
ହଁ, ଜଣେଇ ଦିଅ, ଜଣେଇ ଦିଅ। ହଁ, ଫୋନ କରି ଜଣେଇ ଦିଅ।
ହଁ। ହ୍ୟାଲୋ, ହ୍ୟାଲୋ ଶଙ୍କର, ତମେ କୋଉଠି ଅଛ? ଶୀଘ୍ର ଘରକୁ ଆସ। ତମ ଭାଇ ପରା ଦୃଷ୍ଟି ଶକ୍ତି ହରାଇ ଅନ୍ଧ ହେଇଯାଇଛନ୍ତି। ଶୀଘ୍ର ଆସ।
ଏ କାଜଲ, ତମେ ଟିକେ ମୋ ପାଖକୁ ଆସ କାଜଲ।
କହୁନ।
ମୁଁ ଅନ୍ଧ ହେଇଯାଇଛି ବୋଲି ତମେ ମତେ ଛାଡି କୁଆଡେ ଯିବନି, ମତେ ବହୁତ ଭଲ ପାଇବ।
ସେମିତି କାଇଁ ଭାବୁଛ କହିଲ?
ମତେ କିଛି ଦେଖାଯାଉନି।
ଏଇ ଦେଖୁନ, ମୁଁ ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି।
ନିୟମ କରି କହୁଛ?
ତମକୁ ଛାଡି ମୁଁ କୁଆଡେ ବି ଯିବିନି।
ହଁ।
ମୁଁ କେବଳ ତମର।
ହଁ, ମୋର।
ତମର।
ଭାଇ,
ଏ ଶଙ୍କର, ରେ କାନ୍ଦରେ, ତୁ କାନ୍ଦିଲେ ମୋ ଛାତି ଫାଟି ଯାଉଛି ଶଙ୍କର।
ମୋ ଛାତି ଫାଟି ଯାଉଛି ଭାଇ।
ଏ ତୁ କାନ୍ଦିନି ରେ, କାନ୍ଦ।
ଏ ଭାଇ।
କଣ ହେ, ତୁ କାନ୍ଦିନି।
ଆଖିରେ କଳା ଚଷମା ଲଗେଇଛୁ ଭାଇ।
ଆରେ ମତେ କିଛି ଦେଖାଯାଉନି ରେ।
ଭାଇ, ସେ କଥା କହିଲେ ମୋ ଛାତି ଫାଟିଯିବ ଭାଇ।
ଏଇଟା ତ କଳା ଚଷମା।
କୋଉ ଦେଖିପାରୁନୁ?
ନାଇଁ ରେ।
ହେ ଭଗବାନ,
ମୋ ଦୃଷ୍ଟି ଶକ୍ତି ମୁଁ ଅନ୍ଧ ହେଇଯାଇଛି। ହେ, ଆରେ ତୁ କାନ୍ଦରେ, ଭାଗ୍ୟରେ ଯାହା ଅଛି ତା ଭୋଗିବାକୁ ପଡିବ।
କିଛି ହବନି, ମୁଁ ଅଛି, ତୁ ବ୍ୟସ୍ତ ହନା।
ଏ, ତୁ ମୋ କଥା ଚିନ୍ତା କରୁନି, ତୁ ତ ଭାଉଜ କଥା ଚିନ୍ତା କର।
ହଁ। ଏ ତୁ ଭାଉଜ କଥା ଚିନ୍ତା କରନା।
ଏଇ।
ଭାଉଜ ପାଖାପାଖି ସବୁବେଳେ ମୁଁ ଅଛି।
ସବୁବେଳେ ପାଖେ ପାଖେ ରହିବୁ, କେମିତି ଭଲ ଖାଇବ, ଭଲ ପିନ୍ଧିବ, ସବୁବେଳେ ପାଖେ ପାଖେ ରହିବୁ।
ଭାଉଜ, ମୋ ଭାଇ କି ଭୋକ ହେଲାଣି, ତମେ ବାଢି ଦବ।
ହଁ, ମତେ ଭୋକ।
ଭାଇ ଖାଲି ହାଉଁ ହାଉଁ କରି ଖାଇବ। ଚାଲ।